ସାଙ୍ଗମାନେ, ମୋର ବ୍ଲଡ଼ ଦେବା ସରିଗଲା। 5 ମିନିଟ୍ ବି ଲାଗିଲାନି, ମୋର ବ୍ଲଡ଼ ଦେଇଦେଲି ପୁରା। 350 ml, ମାନେ ଗୋଟେ ୟୁନିଟ୍ ବ୍ଲଡ଼ ମୁଁ ଦେଇକି ଆଇଲି ଏବେ। ଏଠି ଭାତ ତ ରାନ୍ଧୁଛ, ପାଣି କୋଉଠୁ ଆଣିଛ? ସେ ଗଡ଼ିଆ ନେଇ ଯିବେ।
ହେଇଗଲା ପାଣି।
ହଁ, ସେ ଗଡ଼ିଆ ପାଣି ଆଣି ଭାତ ରାନ୍ଧୁଛନ୍ତି।
ଏ ପାଣି।
ମାନେ ପୁରା ଏକଦମ କୁଆଡ଼ର ଇଏ ଛୋଟ ମୋଟ ଜିନିଷ ଚାଲିବନି, ଖମ୍ବା ବୁଡ଼ିବ। ଛୋଟ ମୋଟ ଚାଲିବନି, ଖମ୍ବା ବୁଡ଼ିବ।
ଗାଡ଼ିବାଲା ତ ଦେଲା, ଯାଇକି ଦେଲା, ଫେର ଗାଡ଼ିଆରେ ତା ଭଣଜା ଗୋଟେ, ପୁଣି ତା ମାମୁଁ ଗୋଟେ ଆସିକି ନେଇକି ଗଲା।
ପୁରା କଥା କହିକି ମୁଣ୍ଡ ଖରାପ କରିଦେବେ।
ଯାଇକି ପଇସା ଦେଲା, ଏଇ ଗାଡ଼ିଆରେ 200 ଟଙ୍କା ନେ।
ସାଙ୍ଗମାନେ ଦେଖନ୍ତୁ, ଏ ପୁଅ ମୋର ମିଠା ପ୍ୟାକେଟଟା ଧରିକି ବୁଲୁଛି, ଏର ଦଉନି କାହାକୁ। ଦେଖ, ତା ପଛରେ କେତେ ଲୋକ ପଡ଼ିଛନ୍ତି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ଆଉ ମୋ ସ୍ତ୍ରୀ, ପୁଅ ସବୁ ରେଡ଼ି ହେଇଯାଇଛୁ। ଯିବା ଆଜି ଆମ ମାମୁଁ ଘର ପାଖକୁ ଯିବା, ଯେଉଁଟା ରହିଛି ଆମର ଅନ୍ତପୁର, ଆଉ ଆମର ପୂର୍ଣ୍ଣଚନ୍ଦ୍ରପୁର ରହିଛି। ଆଉ ସେଠିକି ଆମେ ଯିବା। ମାମୁଁଙ୍କର ଆଜି ବର୍ଷିକିଆ ହେଇଛି। ମାମୁଁଙ୍କୁ ଆଜି ଚାଲିଯିବାକୁ ଆଜି ବର୍ଷେ ହେଇଗଲା। ସେ ଗତ ବର୍ଷ 5 ତାରିଖରେ ଚାଲି ଯାଇଥିଲେ, ନଭେମ୍ବର 5ରେ। ଆଜି ତାଙ୍କର ଶ୍ରାଦ୍ଧ ବାର୍ଷିକୀ ଅଛି, ସେଇଥିପାଇଁ ଆମେ ଯିବା ଆଜି। ଆଉ ଆମେ ପୁଅ, ମୋ ସ୍ତ୍ରୀ ସବୁ ରେଡ଼ି ହେଇଯାଇଛୁ। ବାପା ମା କେହି ଯିବେନି, ମା ରହିଛନ୍ତି ଦୋକାନରେ, ବାପା ଗାଡ଼ିରେ ଆଜି ଆସିବେ, ଘରେ ରହିବେ, ଆଉ ଯାଇପାରିବେନି। ଆମେ ତିନି ଜଣ ଯିବା। ଆଉ ବାକି ଆଜି ବାଟରେ ଗଲାବେଳେ ଆଜି ଅଛି ମୋର ବ୍ଲଡ଼ ଡୋନେସନ୍ କରିବାର ଅଛି। ଆଜି ବ୍ଲଡ଼ ଡୋନେସନ୍ କରିବା ପାଇଁ ମୋ ପାଇଁ ଲେଖି ନେଇଯାଇଥିଲେ ଆଜି କରିବା ପାଇଁ। ଆଜି ମୋର ପ୍ରଥମ ଥର ପାଇଁ ବ୍ଲଡ଼ ଡୋନେସନ୍ ଆଜି କରିବି ମୁଁ। ଆଉ ଦେଖାଯାଉ କେମିତି ହେଉଛି, କ'ଣ ଫିଲିଙ୍ଗସ୍ ରହିଛି, କ'ଣ ଆପଣଙ୍କ ସହିତ ସେୟାର କରିବି। ଆଉ ବାକି କଥା ପୁଣି ବାଟରେ ହେବା। ଆଉ ହଁ, ଦେଖନ୍ତୁ ସାଙ୍ଗମାନେ, ଆମେ ରେଡ଼ି ହେଇକି ବାହାରି ଆସିଲୁ। ଦେଖନ୍ତୁ, ପୁଅ ପୁରା ହିରୋ ଦେଖାଯାଉଛି ନାହିଁ? ଚଷମା ଫଷମା ପିନ୍ଧିକି ପୁରା ହିରୋ ହେଇଛି। ମୁଁ ଆଉ ମୋ ସ୍ତ୍ରୀ, ଏ ଦେଖନ୍ତୁ, ଆମେ ସବୁ ବାହାରି ଆଇଲୁ। ପୁଅ ବସିଛି ବାଇକ୍ରେ। ଆମେ ବାହାରି ଯିବା ମାମୁଁ ଘରକୁ। ମାମୁଁ ଘର ପାଖରେ, ମାମୁଁ ଘରକୁ ତ ଯିବା, ବାଟରେ ଯିବି ସୋର ଜାଭିୟର ସ୍କୁଲ ପାଖରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହୋଇଛି, ସେଠିକି ଯିବି, ଯାଇକି ବ୍ଲଡ଼ ଡୋନେଟ୍ଟା କରିବି। ଆଜି ପ୍ରଥମ ଥର ପାଇଁ ଯେହେତୁ ଦେଉଛି, ଆଜି କ'ଣ ଫିଲିଙ୍ଗସ୍ ରହିଛି, କ'ଣ କେମିତି ଲାଗିଲା, କ'ଣ ବାକି ଆପଣଙ୍କ ସହିତ କଥା ହେବି। ବାକି ଚାଲନ୍ତୁ ଯାଇ ପହଞ୍ଚିକି ଆମର ଜାଭିୟର ସ୍କୁଲ ପାଖରେ ପହଞ୍ଚିବା, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପାଖରେ ପହଞ୍ଚିକି ପୁଣି ଆପଣଙ୍କ ସହିତ କଥା ହେବି। ଆଉ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ଏବେ ସେ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ। ବ୍ଲଡ଼ ଡୋନେସନ୍ କରିବା ପାଇଁ ଯିବା। ଚାଲନ୍ତୁ ଦେଖିବା କେମିତି କ'ଣ ନେଉଛନ୍ତି, କ'ଣ ବ୍ୟବସ୍ଥା ଦେଖିବା ଭିତରେ। ବାହାରେ କାଗଜପତ୍ର ସବୁ ଲେଖାଲେଖି ସାରିକି, ନାଁ ଆଡ୍ରେସ୍ ଦେଇକି ମୁଁ ଭିତରକୁ ପଳେଇ ଆସିଛି ଏବେ ବ୍ଲଡ଼ ଦେବା ପାଇଁ। ଦେଖନ୍ତୁ, ମୁଁ ଏଠି ବ୍ଲଡ଼ ଡୋନେଟ୍ କରୁଛି। 10-5 ମିନିଟ୍ରେ ମୋର ବ୍ଲଡ଼ ଡୋନେସନ୍ ସରିଗଲା। ଦେଖନ୍ତୁ କେମିତି ବହୁତ ଲୋକ ଆସିଛନ୍ତି, ବ୍ଲଡ଼ ଡୋନେଟ୍ କରୁଛନ୍ତି। ଆଉ ବହୁତ ଅଛନ୍ତି, ଷ୍ଟାଫ୍ ଅଛନ୍ତି, କେମିତି ସବୁ ହେଲ୍ପ କରୁଛନ୍ତି, କେମିତି ସବୁ ସାହାଯ୍ୟ କରୁଛନ୍ତି ଦେଖନ୍ତୁ। ସାଙ୍ଗମାନେ, ମୋର ବ୍ଲଡ଼ ଦେବା ସରିଗଲା। 5 ମିନିଟ୍ ବି ଲାଗିଲାନି, ମୋର ବ୍ଲଡ଼ ଦେଇଦେଲି ପୁରା। 350 ml, ମାନେ ଗୋଟେ ୟୁନିଟ୍ ବ୍ଲଡ଼ ମୁଁ ଦେଇକି ଆଇଲି ଏବେ। ଭଲ ଅଛି, କିଛି ଦୁର୍ବଳ ଫିଲ୍ ହେଉନାହିଁ, କିଛି ନାହିଁ, ପୁରା ଆରାମ ଅଛି। ଆଉ ଏଇଟା ଏ ଯେଉଁ ଆରେଞ୍ଜମେଣ୍ଟ ହେଇଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପର, ଆଦର୍ଶ ଯୁବ ପରିଷଦ ପିଲାମାନେ କରିଛନ୍ତି। ଗୋଟେ ଭଲ ଇନିସିଏଟିଭ୍ ଏଇଟା, ମାନେ ଲୋକଙ୍କ ପାଇଁ ଏଇଟା ବହୁତ କରାହେଇଛି। ରକ୍ତଦାନ ଗୋଟେ ମହତ୍ ଦାନ। ସେଠି ଆପଣ ସମସ୍ତେ ଆସି ମଝିରେ ମଝିରେ ରକ୍ତ ଦାନ କରନ୍ତୁ। ଏଇଟା ଗୋଟେ ବହୁତ ଭଲ ଜିନିଷ। ଆପଣ ଯେତେ ଦେବେ ସେଟା ଆପଣଙ୍କ ପାଇଁ ବି ଭଲ ଅଛି। ଆପଣଙ୍କ ଦେହରେ ଆଣ୍ଟିବଡି ତିଆରି ହେବ, ଆପଣଙ୍କର ରୋଗ ପ୍ରତିରୋଧକ କ୍ଷମତା ବି ବଢ଼ିବ। ଆପଣ ନୂଆ ନୂଆ ରକ୍ତ ତିଆରି ହେଲେ ଆପଣଙ୍କ ପାଇଁ, ଆପଣ ହେଲ୍ଦି ବି ରହିବେ। ସେଥିପାଇଁ ନିଶ୍ଚିତ ଭାବରେ ଆସି ବ୍ଲଡ଼ ଡୋନେଟ୍ କରନ୍ତୁ। ଏଇଟା ଦେଖନ୍ତୁ କେତେ ସୁନ୍ଦର ମାନେ ପରିବେଶ ରହିଛି, ଆଉ କେମିତି ସେ ଲୋକ ଆସୁଛନ୍ତି, ପିଲାମାନେ ଆସୁଛନ୍ତି ଆଉ ବ୍ଲଡ଼ ଡୋନେଟ୍ କରୁଛନ୍ତି। ଆଉ ଯେଉଁ ଅଛନ୍ତି ପିଲାମାନେ, ଯେଉଁମାନେ ଆଦର୍ଶ ଯୁବ ପରିଷଦ ପିଲାମାନେ, ସେ କେମିତି ଭଲେଣ୍ଟାରଲି ଲୋକଙ୍କୁ ସପୋର୍ଟ କରୁଛନ୍ତି, ସହଯୋଗ କରୁଛନ୍ତି, ସେ ଆପଣଙ୍କୁ ଦେଖେଇଦେବି।
Myself wondering what did happen to the last 10. I ran away with my life, fast forward, never turn back again. It's kind of funny that the more we pass time, the more we need to set them rewind. And 19 was the year I had to leave you, but now I'm seeing all the signs. Is this
ସାଙ୍ଗମାନେ, ମୋତେ ଦୁଇଟି ରସଗୋଲା, ଦୁଇଟି କଦଳୀ ଆଉ ଫାଳେ ସେଉ ମିଳିଛି, ତା ସହିତ ORS liquid ମିଳିଛି। ଆଉ ଦେଖନ୍ତୁ କେମିତି ସବୁ ସାହାଯ୍ୟ କରୁଛନ୍ତି, ଖାଇବା ଦେବା ନେବା କରୁଛନ୍ତି। ସବୁ ଦେଇଛନ୍ତି ସେଉ, କଦଳୀ, ମିଠା ଆଉ ଜୁସ୍ ସବୁ। ମୁଁ ମନ ଭରି ଖାଉଛି, ଶାନ୍ତିରେ ଖାଉଛି। ଆଉ ଯାହା ହଉ, ପୁରା ଭଲ ଲାଗିଲା, ଯାଇକି ବ୍ଲଡ଼ ଦେଇକି ଭଲ ଲାଗିଲା। ତାପରେ ଏଠି ମୋତେ ଦେଉଥିଲେ, ଅଣ୍ଡା ଦେଉଥିଲେ। ମୁଁ କିନ୍ତୁ ଭେଜିଟେରିଆନ୍ ଯେହେତୁ ମୁଁ ଅଣ୍ଡା ବି ଖାଇଲିନି, ରିଟର୍ନ କରିଦେଲି। ତାପରେ ସେ ମୋତେ ଆଣି ମିଠା ସହିତ ଆଣିକି ଦେଲେ, ମିଠା, ସେଉ, କଦଳୀ ଆଉ ଜୁସ୍ ଦେଇଥିଲେ ଆଗରେ। ଆଉ ସବୁ ଖାଉଛି, ଏନ୍ଜୟ କରୁଛି।
The other
ଆପଣ ବି ଯାଆନ୍ତୁ, ବ୍ଲଡ଼ ଦିଅନ୍ତୁ, ଆପଣଙ୍କ ପାଇଁ ବି ଏଇଟା ବହୁତ ଭଲ ରହିବ। ଆପଣଙ୍କ ଦେହ ବହୁତ ସୁସ୍ଥ ରହିବ ବ୍ଲଡ଼ ଦେଲା ପରେ, ହେଲ୍ଦି ରହିବେ। ବ୍ଲଡ଼ ଡୋନେଟ୍ କରନ୍ତୁ।
You gave me
ସାଙ୍ଗମାନେ, ମୁଁ ଯାଇଥିଲି ବ୍ଲଡ଼ ଡୋନେଟ୍ କରି ଆସିକି ଆସିଥିଲି ମୁଁ ରେଲୱେ ଷ୍ଟେସନ୍। ରେଲୱେ ଷ୍ଟେସନ୍ର ମୋ ଭିଣେଇଙ୍କର ଟିକଟ୍ ତିନିଟା, ଦୁଇଟା ଟିକଟ୍ ବନେଇଲି। ବନେଇକି ଏବେ ଯିବା ମାମୁଁ ଘରକୁ ବାହାରିବା ଏବେ। ଚାଲନ୍ତୁ, ମାମୁଁ ଘର ଯାଇକି ପହଞ୍ଚି କଥା ହେବା। ସାଙ୍ଗମାନେ, ଆସିକି ମୁଁ ପହଞ୍ଚି ଯାଇଛି ମାମୁଁ ଘର ପାଖରେ। ଆଉ ଆସି ପହଞ୍ଚିକି ତାଙ୍କର ଯାହା ସବୁ ଥିଲା କ'ଣ କର୍ମ କାମ ଟିକେ ସାରିଦେଲେ, ପୂଜାପୂଜି ଟିକେ କରିଦେଲେ। ଏଇ ଦେଖନ୍ତୁ, ଏଇ ପୁଅ ଆମର ଏଇଠି ଖେଳ ଲାଗିଯାଇଛି। ଦେଖ ଏଇ, ହଁ, ଏଇ ସାନ ଭିଣେଇ ବସିଛନ୍ତି ଏଠି। ହଁ, କେତେବେଳେ ଆସି ପହଞ୍ଚିଲ? ଏଇ 11ଟା ଆସି ପହଞ୍ଚିଲେ, ଆମ ଆଗରୁ ପହଞ୍ଚିଗଲେ ଆସିକି। ଆମକୁ ଏଠି କାମରେ ଲଗେଇଦେଲେ, ଷ୍ଟେସନ ପଳେଇଲା ଆମ ଟିକେଟ୍ କାଟିବା ପାଇଁ। ପହଞ୍ଚିକି ଆମେ ଆସିକି ପହଞ୍ଚିଗଲୁ। ଏଇ ଡେରି ହେଇଗଲା ପହଞ୍ଚିତେ, ଆହୁରି ଆସିନାହାନ୍ତି, ମାଉସୀ ସାଙ୍ଗେ ଆସି ପହଞ୍ଚିବେ। ଏ ଆମର ଗୋଟେ ବଡ଼ ରୋଷେଇଆ ଅଛନ୍ତି, କ'ଣ କହୁଛନ୍ତି ତାଙ୍କ କଥା ଟିକେ ଶୁଣନ୍ତୁ ଦେଖି। ଆମ ବଡ଼ ରୋଷେଇଆ କ'ଣ କରୁଛୁ ଏଇଠି? ଏଇ ଦେଖ, ଏଇ ଭାତ କରୁଛନ୍ତି ଏଇଠି। ଆଉ କିଛି ତାଙ୍କ ରୋଷେଇ ଆସିନି, ଖାଲି ଭାତଟା କରିଦେବେ, ଘରକୁ ପଳେଇବେ। ଶିଖିଛ ନା କିଛି ରୋଷେଇ ଆଉ? କିଛି ଶିଖିଛ ନା? ଏଠି ଭାତ ତ ରାନ୍ଧୁଛ, ପାଣି କୋଉଠୁ ଆଣିଛ? ସେ ଗଡ଼ିଆ ନେଇ ଆସିବି ପାଣି?
ହେଇଗଲା ପାଣି।
ହଁ, ସେ ଗଡ଼ିଆ ପାଣି ଆଣି ଭାତ ରାନ୍ଧୁଛନ୍ତି।
ଏ ପାଣିଟା ଦେଖେ।
ରୋଷେଇ କିଏ ଡାକିବନି, ଗଡ଼ିଆ ପାଣି ଭାତ ରାନ୍ଧି ଦେଇଦେବେ।
ଖାଲି ନାଲି ପାଣି ଦରକାର।
ଏଇ ନାଲି ପାଣି ମାନେ ପୁରା ଏକଦମ କୁଆଡର। ଇଏ ଛୋଟ ମୋଟ ଜିନିଷ ଚାଲିବନି, ଖମ୍ବା ଉଡ଼ିବ। ଛୋଟ ମୋଟ ଚାଲିବନି, ଖମ୍ବା ଉଡ଼ିବ।
ଗାଣିବାଲା ତ ଦେଲା, ଯାଇକି ଦେଲା, ଫେର ଗାଣିଆରେ ତା ଭଣଜା ଗୋଟେ ପୁଣି ତା ମାମୁଁ ଗୋଟେ ଆସିକି ନେଇଗଲା।
ପୁରା କଥା ପାଇକି ମୁଣ୍ଡ ଖରାପ କରିଦେବେ।
ଯାଇକି ପଇସା ଦେଲା, ସେଇ ଗାଣିଆରେ 200 ଟଙ୍କା ନେଲା।
ଏଇ ଦେଖ କଥା, ସବୁ ନେବେ, ସବୁ କରିବେ, ମୋରି ମାରିଦେବେ ଲାଷ୍ଟ, ବେ ଅପମାନ କରିବେ ମତେ, ବେଜିତ କରିଦେବେ। ଏପଟେ ଏଇ ମାମୁଁ କରୁଛନ୍ତି, କଣ ହଉଛି? ଡାଲି?
ଡାଲି ଘାଣ୍ଟ ପାଇଁ ଏଟା।
ଡାଲି ପାଇଁ।
ଖଟେ କାମ ହେଇଛି।
ଖାଲି ଏଇଟା ପରା ଡାଲି।
ଏଇ ଡାଲି ପାଇଁ ପ୍ରିପାରେସନ୍ ଚାଲିଛି, ଡାଲି ହବ। ଦେଖନ୍ତୁ, ଏପଟେ ଖଟେଇକି ଆମେ ସରିଯାଇଛି। ଏଇଟା ହେଇଛି ଆମ୍ବୁଲ ଖଟେଇ, ଆମ୍ବୁଲ ରାଇ ପୁରା ଏକଦମ ମସ୍ତ କରୁଛନ୍ତି। ଭଲ କରନ୍ତି ଅଜା, ଅଜା ମାମୁଁ ମିଶି ଭଲ କରନ୍ତି ସବୁବେଳେ। ଆମର ଯେତେ ହେଇଛି କର୍ମ କାର୍ଯ୍ୟ, ଅଜା ମାମୁଁ ଯାଇକି ସବୁ କରିଛନ୍ତି। ଆଉ ବହୁତ ଭଲ ରୋଷେଇ କରନ୍ତି। କର୍ମ ହେଲେ ମୋତେ ଫୋନ୍ କରିଦେବେ, ଆମେ ଯୋଗାଯୋଗ କରିଦେବି ମୁଁ, ଆଉ କ'ଣ ଅଛି। ବିନା ପିଆଜ ରସୁଣରେ ସୁନ୍ଦର ଖାଦ୍ୟ। ଅଜାକୁ ଡାକିବେନି, ମୁଁ ମୋତେ କଲ୍ କରିବେ, ମୁଁ ଅଜାକୁ ଡାକିବି, କିନ୍ତୁ କାମକୁ ଅଜା ପଠେଇବିନି। ନାଟକ କରିବା ତାଙ୍କ ସହିତ ଆମେ।
ଭାତ ଖାଲି ନାଲିଆ ପାଣି।
ନାଲିଆ ପାଣି ଖାଲି ଦିନ ଚଳୁଛି, ଆଉ କିଛି ନାହିଁ, ଖାଲି ନାଲିଆ ପାଣି, ଧୁବଲା ପାଣି ତାଙ୍କର ଯିବନି, ଶସ୍ତାରେ ପାରେଇବେ ଏଠି। ହଉ। ଏଇ ସାଙ୍ଗମାନେ ଦେଖନ୍ତୁ, ଇଏ ଆମ ରୋଷେଇଆ ରୋଷେଇ କରତେ ଆସିକି କ'ଣ ଗଡ଼େଇକି ସବୁ ପିଇ ଯାଉଛନ୍ତି ଦେଖନି। ବାବା, ଇସ୍, କି ମୁହଁ କରୁଛି ଏ, ପୁରା ମଜା ଲାଗୁଛି ପିଲା ବେଳେ ମୁହଁଟା କରୁଛନ୍ତି ଏମିତିଆ। କଣ ଭଲ ଲାଗୁଛି ନା ଖରାପ ଲାଗୁଛି, କ'ଣ କହୁଛ? ଏଇ ଦେଖନ୍ତୁ, ମିକ୍ସଚର ଘାଣ୍ଟ ବନା ଚାଲିଛି। ଦେଖ ଏଇ, ଘାଣ୍ଟୁଛନ୍ତି ଦେଖନି।
ମୁଁ ତ କାହାକୁ ଜାଣିନି।
କାହାକୁ ଦେଖୁନି କାହାକୁ। ଛଡ଼ାଯିବ ୟୁଟ୍ୟୁବରେ ଛାଡ଼ିବି। ହଁ, ରୋଷେଇଆ ସବୁ ଦେଖିବେ ନା, ରୋଷେଇଆ ବୋଲି ଗୋଟେ ପରିଚୟ ତତେ ମିଳିବ। ଭଲି ରୋଷେଇ କର, ଆଜି ରୋଷେଇର ପୁରା ରିଭ୍ୟୁ ଦିଆଯିବ। କୋଉଠି ଫେଲ୍ ହେଇନା?
It's getting hard to talk to you when I'm the only one who speaks. It's all the things you never show. There are the things I want to know. Secrets start
ସାଙ୍ଗମାନେ, ଏଇ ପୁଅକୁ ଧରିକି ଯାଉଛି ବଡ଼ ଆମ ଘରକୁ। ମଝିଆ ଆମ ଘର ପାଖରୁ ଜଷ୍ଟ 10-15 ହାତ ଦୂରରେ ବଡ଼ ଆମ ଘର, ତାଙ୍କ ଘରକୁ ଯାଉଛି।
now I
କ'ଣ କରୁଛନ୍ତି ସବୁ ଦେଖିବା। ଭଉଣୀ, ସ୍ତ୍ରୀ ସବୁ ଅଛନ୍ତି ଏଠି। ଚାଲନ୍ତୁ ଦେଖି।
Here we go,
ଏଇ ବଡ଼ ଆମ ଘର ଆସିକି ପହଞ୍ଚିଗଲି, ହେଇଗଲି ପୁରା।
turning all the wrongs into rights. Here we go, you can take me there too.
ଏଇ ଦେଖନ୍ତୁ, ଇଏ ମୋର ମଉସା, ଏକମାତ୍ର ମଉସା ମୋର। ୟୁଟ୍ୟୁବ।
This life is
ଚାଲନ୍ତୁ, ତା ଭିତରେ ସେ କିଏ କ'ଣ କରୁଛନ୍ତି ଦେଖିବା, ଚାଲନ୍ତୁ ଦେଖିବା। ସବୁ ଗୋରୁ ଭଳିଆ ଶୋଇଛନ୍ତି ଭିତରେ। ହେଲା କପାଲି, କପାଲି,
I never really know going on.
କପାଲି। ସାଙ୍ଗମାନେ ଦେଖନ୍ତୁ, ଏ ପୁଅ ମୋର ମିଠା ପ୍ୟାକେଟଟା ଧରିକି ବୁଲୁଛି, ଏର ଦଉନି କାହାକୁ।
Even
ଦେଖ, ତା ପଛରେ କେତେ ଲୋକ ପଡିଛନ୍ତି ମିଠା ପ୍ୟାକେଟ ନେବା ପାଇଁ, ତ କାହାକୁ ଦଉନାହିଁ। ଏ ଦେଖନ୍ତୁ, ଇଏ ମୋର ଇଏ ସାନ ଭଉଣୀ, ଗୋଟିଏ ବୋଲି ସାନ ଭଉଣୀ, ତା ଉପରେ ଆଉ ଗୋଟେ ଭଉଣୀ ଅଛି, ଗୋଟିଏ ବୋଲି ସାନ ଭଉଣୀ।
ମର୍ଣ୍ଣିଂ ସାଙ୍ଗମାନେ, ଗତକାଲି ମାମୁଁ ଘରୁ ଆସି ପହଞ୍ଚୁ ପହଞ୍ଚୁ ମୋତେ ହେଇଗଲା 7:30। ମୋବାଇଲର ଚାର୍ଜ ସରିଯାଇଥିବାରୁ ଆଉ କିଛି ଭିଡ଼ିଓ ଆପଣଙ୍କ ପାଇଁ ଆଣିପାରିଲିନି। ଆଉ କ'ଣ ଆସି କରିବି ଆପଣ କିଛି ଜାଣିପାରିବେନି, ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗି ନେଉଛି। ଆଉ କ'ଣ କରିବା, ମୋ ମୋବାଇଲ ଚାର୍ଜରଟା ବି ନେଇ ନେବା ପାଇଁ ଭୁଲି ଯାଇଥିଲି। ଆଉ କାମ ଭିତରେ ଭୁଲିଗଲି ଚାର୍ଜ ଲଗେଇବା ପାଇଁ, କ'ଣ କରିବା ପାଇଁ ଭୁଲିଗଲି। ତ କ'ଣ କରାଯିବ, ଆସି ପହଞ୍ଚୁ ପହଞ୍ଚୁ ଡେରି ହେଇଗଲା। ବାପା ବାଇକ୍ ଗାଡ଼ି ନେଇକି ଯାଇଥିଲେ ବାଉଁଶ ଲୋଡ଼ କରିବା ପାଇଁ, ବାଉଁଶ ଲୋଡ଼ କରିକି ଆସିଲା ଡେରି ହେଇଗଲା। ଆଉ ପୁଣି ଗଲି ଗାଡ଼ିଟା ନେଇକି ଗଲି ବାଉଁଶ ଖାଲି କରିବା ପାଇଁ, ବାଉଁଶ ପୁଣି ଯାଇ ଖାଲି କରିକି ଆସିଲି। ଆଉ ତାପରେ ଆଉ ଭିଡ଼ିଓ ବନେଇ ପାଇଲିନି।
ଆପଣ ପାଇଁ ପାଖକୁ ସେଠି କ୍ଷମା ମାଗୁଛି। ଆପଣ ଭାବୁଛି, ଆଶା କରୁଛି ଆପଣ ମୋର ଭୁଲଟା କ୍ଷମା କରିଦେବେ। ଆଉ କ'ଣ କରିବି, ଆଜି ଆପଣଙ୍କ ପାଇଁ ତାର ଯେଉଁ କ୍ଷମା ପ୍ରାର୍ଥନା ନେଇକି ଆଇଛି। ଆଉ ଗତକାଲି ଯେଉଁ ବ୍ଲଡ଼ ଡୋନେଟ୍ କରିବା ପାଇଁ ଯାଇଥିଲି, ମୁଁ ଦେଖିଲି କିଛି ଅସୁବିଧା ନାହିଁ। ମୁଁ ମୋର ହେଲ୍ଦି ଅଛି। ଏବେ ବି ମୋର କିଛି ଟିକେ ବି ଅସୁବିଧା ଜଣାପଡ଼ୁନାହିଁ କି କମଜୋର ଫିଲ୍ ମୋତେ ହେଉନାହିଁ। ଆପଣ ବି ଯାଇକି ବ୍ଲଡ଼ ଡୋନେଟ୍ କରନ୍ତୁ, ମଝିରେ ମଝିରେ କରନ୍ତୁ। କମ୍ ସେ କମ୍ 3 ମାସ ଥରେ ନିହାତି ଭାବରେ ବ୍ଲଡ଼ ଡୋନେଟ୍ କରିହେବ। ଯେହେତୁ ଆପଣ ଯଦି ନ ପାରୁଛନ୍ତି ଥରେ, କମ୍ ସେ କମ୍ ବର୍ଷରେ ଥରେ କି ଦୁଇଥର ବ୍ଲଡ଼ ଡୋନେଟ୍ କରନ୍ତୁ। ଯାହା ଆମ ଦେହ ପାଇଁ ଏଇଟା ବହୁତ ଭଲ ରହିଛି। ଆଉ ଆପଣ ଦେଖନ୍ତୁ, ବ୍ଲଡ଼ ଡୋନେଟ୍ କରିବା ଦ୍ୱାରା ଆଉ କେହି ଆପଣଙ୍କ ରକ୍ତ ଦ୍ୱାରା ବଞ୍ଚି ପାରୁଛି, ଆଉ କେହି ଜୀବନ ଆପଣ ବ୍ଲଡ଼ ଦ୍ୱାରା ଜୀବନ ପାଇପାରୁଛି, ବୁଝିଲେ କି? ସେଥିପାଇଁ ଆପଣ ନିଶ୍ଚୟ ଭାବରେ ଯାଇ ବ୍ଲଡ଼ ଡୋନେଟ୍ କରନ୍ତୁ। ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ରହିବ ଆପଣଙ୍କ ପାଇଁ, ବାକି ଆପଣ ଆମ ସମାଜ ପାଇଁ, ପରିବେଶ ପାଇଁ ରହିବ। ସେଥିପାଇଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ମଝିରେ ମଝିରେ ବ୍ଲଡ଼ ଡୋନେଟ୍ କରନ୍ତୁ। ମୋର ଫିଲିଙ୍ଗସ୍ ଯାହା ଥିଲା, ମୁଁ ଯାହା ଯଦି ଅନୁଭବ କଲି, ଆପଣଙ୍କ ସହିତ ମଧ୍ୟ ଭିଡ଼ିଓ ସେୟାର କରୁଛି। ଆପଣ ଦେଖିଲେ। ମୋର ଏବେ ବି ଆପଣଙ୍କୁ କହୁଛି, ମୁଁ ପୁରା ହେଲ୍ଦି ଅଛି, କିଛି ଅସୁବିଧା ମୋତେ ଫିଲ୍ ହେଉନାହିଁ। ଆଉ ଏବେ ବି ଗାଡ଼ି ଧରିକି ମୁଁ ଆସିଛି ଭଡ଼ା କରିବା ପାଇଁ। ଗତକାଲି ବି ଯାଇଥିଲି, ବାଉଁଶ ଗାଡ଼ି ନେଇକି ଯାଇଥିଲି। ବାପା ଯାଇଲେ ଯେଉଁ ବାଉଁଶ ଲୋଡ଼୍ କରିବା ପାଇଁ, ତାକୁ ବି ଆସିଲି, ମୁଁ ଖାଲି କରିକି ଆସିଲି। କିଛି ଅସୁବିଧା ଜଣା ପଡ଼ିଲାନି। ବାଇକ୍ରେ ଗଲି ମାମୁଁ ଘରକୁ, ମାମୁଁ ଘରୁ ଆଇଲି, ଯାବତୀୟ ଯାହା କାମ ଥିଲା ସବୁ ସାରିଲି। କିଛି କମଜୋର ଫିଲ୍ ହେଲାନି, କିଛି ନାହିଁ, ହେଲ୍ଦି ଅଛି ମୁଁ ପୁରା। ଆପଣ ଯାଇ ବ୍ଲଡ଼ ଡୋନେଟ୍ କରନ୍ତୁ, ଅନ୍ୟମାନଙ୍କୁ ଜୀବନ ଦିଅନ୍ତୁ, ବୁଝିଲେ କି? ଆଉ ରକ୍ତଦାନ ମହଦାନ, ସେଥିରେ ଆପଣ ବି ସହଯୋଗ କରନ୍ତୁ, ଆପଣ ଯୋଗଦାନ ଦିଅନ୍ତୁ। ସେଇଟା ଆମ ସମାଜ ପାଇଁ ରହିବ ଗୋଟେ ଭଲ ପଦକ୍ଷେପ। ଏଇ କଥାରେ ଆପଣଙ୍କୁ ଏଇ ଅନୁରୋଧ କରିକି ମୁଁ ଭିଡ଼ିଓ ଏଣ୍ଡ କରୁଛି। ଆପଣଙ୍କ ସହିତ ଦେଖା ହେବ ଆଗାମୀ ଭିଡ଼ିଓରେ। ଆମ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇ ଅନୁରୋଧ ରଖି ମୁଁ ଆପଣଙ୍କ ପାଖରୁ ବିଦାୟ ନେଉଛି। ପୁଣି ଦେଖା ହେବ ଆଗାମୀ।